ଏ ସଙ୍ଗତ ମାନେ, ସଖୀ ଝରଣା, ଏଇ ସଖୀ କବିତା, ସଖୀ ନବିତା ଲୋ, ଏଇ ସଖୀ ପିଙ୍କି,
ହ୍ୟାଲୋ ଅପା। ହ୍ୟାଲୋ ଅପା। ହ୍ୟାଲୋ। ହ୍ୟାଲୋ ବଉଳା।
ତମେ ସମସ୍ତେ କେମିତି ଅଛ?
ଆମେ ମାନେ ଭଲରେ ଅଛୁ ଲୋ।
ଭଲରେ ଅଛ ନା?
ହ୍ୟାଲୋ।
ଏ ବଉଳ ମାନେ, ତମେ ତ ମୋ ବିଷୟରେ ସବୁ କିଛି ଜାଣିଛ ନା? ଏ ବଉଳ ମାନେ, ସତର ବଉଳ ମାନେ, ମତେ ନା ଆଜି ସତରେ ଭାରି ଆନନ୍ଦ ଲାଗୁଛି।
ହ୍ୟାଲୋ। ସତେ କି ଲୋ?
ହଲୋ, ଆଉ ଜାଣିଛ, ତମେ ମାନେ ନା ଆଜି କାହିଁକି ବେଶୀ ସୁନ୍ଦର ଦେଖାଯାଉଛ।
କଣ ଲୋ? ସତେ କି ଲୋ?
ହଁ।
ହେଲେ ଅପା, ତୁମ ଠାରୁ କମ?
ନା ନା, ସେମିତି ଜମା ନୁହେଁ, ତମେ ବି ମୋ ଠାରୁ ନା ବେଶୀ ସୁନ୍ଦର ଦେଖାଯାଉଛ।
ସତରେ?
ହଲୋ, ଏଇ ସଖୀ।
ହ୍ୟାଲୋ।
ଆଉ ଜାଣିଛ, ମତେ ନା ଆଜି କିଛି ଗାଇବା ଆଉ ନାଚିବା ପାଇଁ ଭାରି ଇଚ୍ଛା ହେଉଛି।
ସତେ କି ଲୋ?
ହେଲେ ସଗତ ମାନେ, ତମମାନେ କଣ ମନ ଧ୍ୟାନ ଦେଇ ଶୁଣିବ ନା?
ହଁ। ହ୍ୟାଲୋ।
ଏ ସଖୀ, ତାହେଲେ ଶୁଣଲୋ।
ହଁ। ଠିକ ଅଛି ଲୋ।
ଏଇ ସେ କୋଇଲି ମାନଙ୍କୁ ଦେଖୁଛ ନା?
ହ୍ୟାଲୋ।
ସତରେ କୁହୁ କୁହୁ କରି ଆମ ମାନଙ୍କୁ ସ୍ୱାଗତ ଜଣାଉଛନ୍ତି। ଏଇ ବଉଳ, ଶୁଣୁଛ ନା?
ହ୍ୟାଲୋ। ହ୍ୟାଲୋ।
କୁହୁ କୁହୁ କୋଇଲି ଗାଏ। ଏ ସଖୀ, ଶୁଣୁଛ ନା?
ହଁ। ହ୍ୟାଲୋ।
କୁହୁ କୁହୁ କୋଇଲି ଗାଏ, କୁହୁ କୁହୁ କୋଇଲି ଗାଏ, ସହଚରୀ ଘେନି କସ୍ତୁରୀ ସୁନ୍ଦରୀ ଆସଇ।
ଆଉ ତମେ ଶୁଣୁଥିବ।
ନାଲୋ।
ଏଇ ସଙ୍ଗତ ମାନେ କଣ ତମମାନେ କିଛି କହିବନି?
ହଁ। କହିବୁଲୋ।
ହେଲେ କଣ କହିବାକୁ ଚାହୁଁଛ?
ହେଲେ ଅପା, ହେଲେ କାହିଁକି ଏତେ ତାର ତାର ହେଇଯାଉଛ ମା?
କାହିଁକି ନା ତମ ମାନଙ୍କ କଥା ଶୁଣିବା ପାଇଁ ମତେ ଭାରି ଇଚ୍ଛା ହେଉଛି।
ଏ ମା, ସତରେ କିଲୋ?
ହଁ ଲୋ ହଁ।
ହେଲେ ଅପା, ତମେ ଗୋଟିଏ କଥା ଜାଣୁଛ କି ନାଇଁ ମା?
ହେଲେ କଣ?
ସେଇ ଆକାଶର ଜହ୍ନକୁ ଦେଖିପାରୁଛ ନା?
ହଁ, ସତରେ ବେଶୀ ସୁନ୍ଦର ଦେଖାଯାଉଛି।
ହେଲେ ସେ ଆକାଶର ଜହ୍ନ ଠାରୁ ବି ନା ଆଜି ତୁମେ ବହୁତ ସୁନ୍ଦର ଦେଖାଯାଉଛ ଲୋ।
ଏ ସେ ଆକାଶର ଜହ୍ନକୁ ଦେଖୁଛ ନା?
ହଁ। ହଁ।
ଏ ସେଇ ଆକାଶର ଜହ୍ନ ହଉଛି ମୁଁ ଲୋ ମୁଁ। ଆଉ ଜାଣିଛ, ତା ପାଖରେ ଅଛନ୍ତି ସେଇ ତାରାମାନଙ୍କୁ ଦେଖିପାରୁଛ ନା?
ସତରେ? ହ୍ୟାଲୋ।
ସେଇ ତାରାମାନେ ହଉଛନ୍ତି ତମେ ମାନେ ଲୋ, ତମେ ମାନେ।
ଏ ମା, ସତରେ?
ସତ
ଏ ବଳ ମାନେ।
ହ୍ୟାଲୋ।
ମୁଁ କଣ ସେଇ ଆକାଶର ଜହ୍ନ ହେଲେ ତମମାନେ ତାରା ହେଇପାରିବନି?
ଏଟା ତ ସତ କଥା ଲୋ।
ହେଲେ କଣ କହିବାକୁ ଚାହୁଁଛ? ସତରେ ମୁଁ କିଛି ବୁଝିପାରୁନି।
ହେଲେ ଅପା, ଆପଣ ଜୈସା ଖରାପ ନ ଭାବିବେ ତାହେଲେ ଆମେ ମାନେ କହିବୁ ଲୋ।
କୁହ ଲୋ କୁହ, କଣ କହିବାକୁ ଚାହୁଁଛ?
ତାହେଲେ ମନ ଦେଇକିନା ଶୁଣୁଥିବା ହେଲା।
ହଉ ବାବା, ଠିକ ଅଛି।
ଯେମିତି କି ଦ୍ୱିତୀୟ ବାର କହିବାକୁ ନ ପଡେ।
ନା ନା, ତମମାନଙ୍କୁ ଆଉଥରେ କହିବାକୁ ପଡିବନି।
ଅପାଲୋ, କଥାରେ ପରା ଅଛି, ନଦୀର ପାଣି ଝଲମଲ ଝରଣା ପାଣି ଛଲ, ନଦୀର ପାଣି ଝଲମଲ ଝରଣା ପାଣି ଛଲ, ଆଜି ଦିମ୍ବ ଅମ୍ବର ଏବେ ରଖିଆ ପରା।
କଣ? ଏଇ ସଙ୍ଗତ ମାନେ, ତମ ଯାହା କହୁଛ ନା, ସତରେ ମୁଁ କିଛି ବୁଝିପାରୁନି।
ହ୍ୟାଲୋ। ସତ କିଲୋ?
ଆରେ ବାବା, କଣ କହିବାକୁ ଚାହୁଁଛ?
ହେଲେ ଆଗକୁ ଆହୁରି ଅଛି ମା।
ଆହୁରି ଅଛି?
ହଁ।
କୁହ ନା।
ପତ୍ର ପତ୍ର ପାନ ପତର ପତ୍ର ଉପରେ ଗୁହା, ପତ୍ର ପତ୍ର ପାନ ପତର ପତ୍ର ଉପରେ ଗୁହା, ପାନ ଖୋଜି ଖୋଜି ଅଛବେ ନୂଆ ନୂଆ।
ଏଇ ସଙ୍ଗତ ମାନେ, ଦେଖ ବୋଲ ମାନେ, ତମ ଯାହା କହୁଛ ନା, ସତରେ ମୁଁ କିଛି ବୁଝିପାରୁନି।
ହ୍ୟାଲୋ। ସତରେ?
କିନ୍ତୁ ମତେ ଭାରି ଆନନ୍ଦ ଲାଗୁଛି।
ସତେ କିଲୋ?
ଆଉ ଥରେ କୁହ ନା।
ତାହେଲେ ଭଉଣୀ ମାନେ, ତାହେଲେ ବୁଝେଇକିନା କହିଦେବା ଲୋ।
ଆଲୋ ଏ ଅପା। ହ୍ୟାଲୋ।
କୁହ ଲୋ କୁହ।
ହ୍ୟାଲୋ। ଆଲୋ ଏ ପା, ମନ ଧ୍ୟାନ ଦେଇ ଶୁଣିବ ମା।
ହଁ ଲୋ ସଖୀ। ହଁ ବାବା।
ଯେମିତି ନା ପୁନର୍ବାର କହିବାକୁ ନ ପଡେ।
ନା ନା, ତମମାନଙ୍କୁ ଆଉ ଥରେ କହିବାକୁ ପଡିବନି।
ତାହେଲେ ଠିକ ଅଛି ଲୋ।
କୁହ ନା।
ଆଲୋ ଏ ପା, ଏ ତୋର କୁଆରୀ ଦେହି
ଏ
ଯୁବା ଯୌବନ,
ସତରେ ଭଉଣୀ, ତମମାନେ ପୁରାପୁରି ପାଗଳି ସାରିଛ।
ଏ ତୁମର କୁଆରୀ ଦେହି ଯୁବା ଯୌବନ,
ହଁ।
ଚେହେରା ତ ଗୋରି ଗୋରି।
ଓହୋ, ଏସବୁ କଣ କହିଯାଉଛ?
ଏ ତ କୁଆରୀ ଦେହି ଯୁବା ଯୌବନ, ଏ ତ କୁଆରୀ ଦେହି ଯୁବା ଯୌବନ, ଚେହେରା ତ ଗୋରି ଗୋରି। ଏ ତ କୁଆରୀ ଦେହି ଯୁବା ଯୌବନ, ଚେହେରା ତ ଗୋରି ଗୋରି। ଫୁଲାନୁ ସାଗର ଫିଦା ହେଇଯିବେ ମୁଲକି ହସି ତୋର ଝାରି। ଚୁଲ ବୋଲି ମାନ ମିଠା ମିଠା କଥା ମାନକେ ନେଉଛୁ ଘାରି। ପିଲା ଛତା ଏକା ସାଥେ ନେଇ ଯିବୁ ସାଙ୍ଗର ଜମାନା ଦିବାନା ଭାରି। ଏ ତ କୁଆରୀ ଦେହି ଯୁବା ଯୌବନ, ଚେହେରା ତ ଗୋରି ଗୋରି।
ହ୍ୟାଲୋ।
ତମନେ ସବୁ କଣ କହି ଯାଉଛ? ଦେଖ, ଏମିତି ଆଉ ଥରେ କହିବନି। ଏ ତମମାନେ କହୁଛ ନା, ସତରେ ମୁଁ ବୁଝିପାରୁନି।
ହ୍ୟାଲୋ। ସତରେ?
ହୁଁ।
ହେଲେ ଅପା।
ହଁ।
ଆହୁରି ଅଳ୍ପ ଅଛି ମା।
ଆହୁରି ଅଛି?
ପୁରାପୁରି କହିଦେଲେ ନା ଠିକ ଭାବରେ ବୁଝିପାରିବ ଲୋ।
ଓହୋ, ଠିକ ଅଛି।
ଶୁଣଲୋ।
କୁହ ନା।
ଡେଉଲ ଡାଉଲ ଚାଲି ତୋର ବାଉଲା, ଡେଉଲ ଡାଉଲ ଚାଲି। ଡେଉଲ ଡାଉଲ ଚାଲି ତୋର ବାଉଲା, ଡେଉଲ ଡାଉଲ ଚାଲି। ଆଲତା ନାଇ ଗୋଡ଼କେ ସାଜିଛ, ପାଉଜି ବାଜୁ ତାଲି। ମେଗରି ଛାତି ଭିତର ନିଜ ସଜନ ରଖିଥା ବସ ସମ୍ଭାଲି। ମନ ନିଆ ନିଆ ଏଇ ଦୁନିଆ ମନ ହେଇ ଗଲେ ଚୋରି। ଏ ତୋ ରୁସୁଲା ଜବାନ ଯାଉଛେ ଉଠଲି କହିବି ଗୀତେ କେଶାରୀ। ଏତେ କୁମାରୀ ଦେଇ ଯୁବା ଯବାନ ଚେହେରା ତ ଗୋରି ଗୋରି, ହାଇଲୋ ଚେହେରା ତ ଗୋରି ଗୋରି।
ଏଇ ସବୁ ତ ମାନେ ଦେଖ, ଏମିତି ଆଉ ଥରେ କହିବ ନା, ମୁଁ ଏଇଥରେ ଠିକ ବୁଝିପାରୁଛି ତମର କଣ କହୁଛ।
ହ୍ୟାଲୋ।
ଏଇ ସତରେ ଏଇ ବୟସରେ ଏମିତି ନ ହେବ ତ କଣ ବୁଢୀ ହେଲେ ହେବ?
ହ୍ୟାଲୋ। ଏଟା ତ ସତ କଥା ଲୋ।
ଏଇ ସଗତ ମାନେ ଜାଣିଛ, ସତରେ ଭଉଣୀ ମାନେ, ତମ ମାନଙ୍କ କଥା ନା ମୋ ମନକୁ ଛୁଇଁ ଯାଇଛି।
ହଁ। ସତରେ?
ଆଉ ଜାଣିଛ, ତମ ମନ କଥା ଶୁଣିଲ ମତେ ଆହୁରି କିଛି କହିବାକୁ ଇଚ୍ଛା ହଉଛି।
ହ୍ୟାଲୋ। ସତରେ?
ହଲୋ।
ହେଲେ ପା କଣ କହିବାକୁ ଯାଉଛି ମା?
ସତରେ ଭଉଣୀ ମାନେ, ତମେ ଯାହା କହୁଛ ନା, ଏଇ ତମେ ଠିକ କହୁଛ। ଏଇ ଶୁଣୁଛ ନା?
ହଁ।
ମୋ ନା ଆଜି କିଛି କହିବାକୁ ଚାହୁଁଛି।
ସତରେ?
ଏଇ ସତ ମାନେ, ତମମାନେ କଣ ସେ ଫୁଲ ଉଦ୍ୟାନକୁ ଦେଖୁଛ?
ହଁ। ହ୍ୟାଲୋ।
ସତରେ କେତେ ଯେ ନାନା ନାନା ବିରଙ୍ଗ ଫୁଲ ଫୁଟି କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
ଏଇ ଶୁଣୁଛ ନା?
ହଁ।
ଦେଖଲ ସଖୀ ସଙ୍ଗାତ ପୁଷ୍ପ ଉଦ୍ୟାନ, ଏଇ
ହଁ।
ନାଚ ଗୀତ କରିବାକୁ ହେଉଛି ମନ। ଏଇ ଶୁଣୁଛ ନା?
ହ୍ୟାଲୋ। ହଁ।
ଦେଖଲ ସଖୀ ସଙ୍ଗାତ ପୁଷ୍ପ ଉଦ୍ୟାନ, ନାଚ ଗୀତ କରିବାକୁ ହେଉଛି ମନ। ଦେଖଲ ସଖୀ ସଙ୍ଗାତ ପୁଷ୍ପ ଉଦ୍ୟାନ, ନାଚ ଗୀତ କରିବାକୁ ହେଉଛି ମନ। କୁହୁ କୋଇଲି ଗାଏ ମୃଦୁ ମଳୟ ବହେ, କୁହୁ କୋଇଲି ଗାଏ ମୃଦୁ ମଳୟ ବହେ, ଝରେ ଝରଣା ଝରେ ଝରଣା। ଦେଖଲ ସଖୀ ସଙ୍ଗାତ ପୁଷ୍ପ ଉଦ୍ୟାନ, ନାଚ।
ଆଉ ଜାଣିଛ?
କଣ ମା?
ସେଇ କଲା ଭ୍ରମରକୁ ଦେଖୁଛ ନା?
ହ୍ୟାଲୋ।
ସତରେ ଫୁଲେ ଯାଇ କେମିତି ଚୁମ୍ବନ ଦେଇ ଆସୁଛି ନା?
ହଁ ତ।
ଏ ଦେଖୁ ଚାଲ ସଖୀ, କଲା ଭ୍ରମରଟି ଫୁଲେ ଯାଇ ବସି ଅଛି।
ହଁ।
ଫୁଲେଇ ହେଉଛି ସେଇ କଲା ଭ୍ରମର, ଲାଜ କେତେ କରୁଅଛି। ଦେଖୁ ଚାଲ ସଖୀ, କଲା ଭ୍ରମରଟି ଫୁଲେ ଯାଇ ବସି ଅଛି। ଫୁଲେଇ ହେଉଛି ସେ କଲା ଭ୍ରମର, ଲାଜ କେତେ କରୁଅଛି। ପ୍ରୀତିର ସମ୍ପର୍କ ବୋଲି ଜଣାଗଲା ନା, ଆନନ୍ଦରେ ଝୁମୁଅଛି ଏଇ ଉଦ୍ୟାନ। ପ୍ରୀତିର ସମ୍ପର୍କ ବୋଲି ଜଣାଗଲା ନା, ଆନନ୍ଦରେ ଝୁମୁଅଛି ଏଇ ଉଦ୍ୟାନ। କୁହୁ କୋଇଲି ଗାଏ ମୃଦୁ ମଳୟ ବହେ, କୁହୁ କୋଇଲି ଗାଏ ମୃଦୁ ମଳୟ ବହେ। ଝରି ଝରଣା ଝରି ଝରଣା, ଦେଖଲୁ ସଖୀ ସଙ୍ଗତ ପୁଷ୍ପ ଉଦ୍ୟାନ, ନାଚ ଗୀତ କରିବାକୁ ହେଉଛି ମନ। ଦେଖଲୁ ସଖୀ ସଙ୍ଗତ ପୁଷ୍ପ ଉଦ୍ୟାନ, ନାଚ ଗୀତ କରିବାକୁ ହେଉଛି ମନ। ଏ ସଙ୍ଗତ ମାନେ, ଏ ଦେଖ ନା ଭଉଣୀ ମାନେ, ସମୟଟା ଅନେକ ହେଇଗଲାଣି।
ହ୍ୟାଲୋ।
ହ୍ୟାଲୋ।
ଆଉ ଏମିତି ଥଟ୍ଟ ମଜା କରିଦେବି ନା, ଏ ସମୟରେ ଜଣା ପଡ଼ିବନି। ଜାଣିଛ, ସତରେ ବୋଲ ମାନେ, ଘରରେ ମୋ ବାପା ଆଉ ମୋ ଭାଇ ଅପେକ୍ଷା କରିଥିବେ।
ହ୍ୟାଲୋ, ହଁ।
ଏ ମତେ ଏଠି ଶୀଘ୍ର ଶୀଘ୍ର ଯିବାକୁ ପଡ଼ିବ ଲୋ।
ହ୍ୟାଲୋ। ତାହେଲେ ଠିକ ଅଛି ରେ।
ଚାଲୁନ ସଙ୍ଗତ ମାନେ, ଆମେମାନେ ନିଜ ନିଜ ଘରକୁ ଫେରିଯିବା।
ହ୍ୟାଲୋ।
ଚାଲ ନା।